ମଝି ଆକାଶରେ ଅଳ୍ପକେ ବର୍ତ୍ତିଗଲା ଦୁଇ ବିମାନ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଦାୟିତ୍ୱହୀନତା ପାଇଁ 15,000 ଫୁଟ ଉପରେ ଧକ୍କା ଲାଗିଥାନ୍ତା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା। ଶୁକ୍ରବାର ନେପାଳ ଏୟାରଲାଇନ୍ସର ଏୟାର ବସ୍ A320 ମାଲେସିଆର କୁଆଲାଲମ୍ପୁରରୁ କାଠମାଣ୍ଡୁ ଆସୁଥିଲା। ଠିକ୍ ସେତିକି ବେଳେ ଏୟାର ଇଣ୍ଡିଆ ବିମାନ ନୂଆଦିଲ୍ଲୀରୁ କାଠମାଣ୍ଡୁ ଆସୁଥିଲା। ଏୟାର ଇଣ୍ଡିଆ ବିମାନ 19,000 ଫୁଟ ଉପରେ ଥିଲା। ନେପାଳ ଏୟାରଲାଇନ୍ସର ବିମାନ 15,000 ଫୁଟ ଉପରେ ଥିଲା। ଦୁଇ ବିମାନ ପରସ୍ପର ନିକଟବର୍ତ୍ତୀ ହେଉଥିଲେ। ରାଡାରରେ ଜଣାପଡ଼ିବା ପରେ ନେପାଳ ଏୟାରଲାଇନ୍ସ ବିମାନକୁ 7000 ଫୁଟ ତଳକୁ ଖସାଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ଏ ଘଟଣାରେ ତିନି ଜଣ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ନିଲମ୍ବନ କରାଯାଇଛି। ଘଟଣା ସମୟରେ ସେମାନେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ଘଟଣାର ତଦନ୍ତ ପାଇଁ ତିନି ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ।